ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖବର ରହିଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର, ଯାହାକି ଓଡ଼ିଶାର ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 12ରୁ 16 ଘଣ୍ଟା ପରେ ଭୟଙ୍କର ରୂପ ନେବ ଫାନି। ତ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଏହି ବିପଦ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ, କାରଣ ସେମାନେ ମଧ୍ୟ ଏହା ବିଷୟରେ ଇନଫର୍ମେସନ୍ ଜାଣିପାରିବେ। ତ ଚାଲନ୍ତୁ, ଖବର କ'ଣ ରହିଛି, କେଉଁ କେଉଁ ଜିଲ୍ଲାକୁ ବିପଦ ଭୟଙ୍କର ଆଶଙ୍କା ରହିଛି, ଡିଟେଲ୍ସ ଜାଣିନେବା। ତ let's start. ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଫନି ଏବେ ଓଡ଼ିଶା ମୁହାଁଉଛି। ଏହାର ପ୍ରଭାବରେ ମେ 1ରୁ ରାଜ୍ୟରେ ଝଡ଼ ତୋଫାନ ଆରମ୍ଭ ହୋଇଯିବ। ମେ 3ରୁ 4 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଚାରିଟି ଜିଲ୍ଲା ପ୍ରତି ଅଧିକ ବିପଦ ଆଶଙ୍କା କରାଯାଇଛି। ସେଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ରହିଛି। ସିଧାସଳଖ ବାତ୍ୟା ଦ୍ୱାରା ଏହି ପ୍ରଭାବିତ ଆଶଙ୍କା କରାଯାଉଛି। ଫନି ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 11 କିମି ବେଗରେ ଗତି କରୁଛି ବୋଲି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ଆକଳନ ଅନୁସାରେ ଓଡ଼ିଶା ଉପକୂଳ ମୁହାଁଉଥିବା ଫନି ଆସନ୍ତା 3 ତାରିଖ ରାତିରେ ପୁରୀ ଜିଲ୍ଲାର ଚନ୍ଦ୍ରଭାଗାଠାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଆସନ୍ତା 3 ତାରିଖ ରାତିରେ ବାତ୍ୟା ସ୍ଥଳଭାଗ ଛୁଇଁବା ସହିତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଲାଗି ହାଇ ଆଲର୍ଟ ଜାରି କରାଯାଇଛି, ଯାହାକି ଆପଣମାନେ ନିଶ୍ଚିତ ଭାବେ ଅପଡ଼େଟ୍ ପାଇଯାଇଥିବେ, ଯାହାକି ଓଡ଼ିଶାକୁ ବିପଦ ମାଡ଼ି ଆସୁଛି ଫନି ବାତ୍ୟା, ଯାହାକି ଆପଣମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ସେଥିପ୍ରତି। ତ ମେ 4 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ରହିବ, ସେଥିପାଇଁ ସମସ୍ତେ ବର୍ତ୍ତମାନରୁ ସତର୍କ ହେଇଯାଆନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଜାଗାରେ ସେୟାର କରିବେ, କାରଣ ଏ ଇନଫର୍ମେସନ୍ ସମସ୍ତେ ପାଇବା ନିହାତି ଦରକାର। ତ ସମସ୍ତଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ସଜାଗ ହୋଇପାରିବେ। Thank you for watching this video. Jay Jagannath, Jay Hind, Vande Mataram.